ଦାଦାଙ୍କ କଟା ମୁଣ୍ଡ ଧରି ଫାଣ୍ଡିରେ ପହଞ୍ଚିଲା ପୁତୁରା। ଏଭଳି ଭୟଙ୍କର ହତ୍ୟାକାଣ୍ଡ ଘଟିଛି କେନ୍ଦୁଝର ସଦର ଥାନା ତଳକଇଁସାରୀ ଗାଁରେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପୁତୁରା କବି ଦେହୁରୀ ସମ୍ପର୍କୀୟ ଦାଦା ହରି ଦେହୁରୀଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ମୁଣ୍ଡ କାଟି ହତ୍ୟା କରିବା ପରେ ଦାଦାଙ୍କ ମୁଣ୍ଡକୁ ଧରି ଶୁଆକାଟି ଫାଣ୍ଡିରେ ପହଞ୍ଚିଥିଲା ପୁତୁରା। ପୋଲିସ ଅଭିଯୁକ୍ତକୁ ଧରି ବର୍ତ୍ତମାନ ତଦନ୍ତ କରୁଛି। ତେବେ ଏ ଖବର ଆସିଛି, ଦାଦାର କଟା ମୁଣ୍ଡ ଧରି ଫାଣ୍ଡିରେ ପହଞ୍ଚିଛି ପୁତୁରା। ଏଭଳି ଭୟଙ୍କର ହତ୍ୟାକାଣ୍ଡ ଘଟିଛି କେନ୍ଦୁଝର ସଦର ଥାନା ତଳକଇଁସାରୀ ଗାଁରେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପୁତୁରା କବି ଦେହୁରୀ ସମ୍ପର୍କୀୟ ଦାଦା ହରି ଦେହୁରୀଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ମୁଣ୍ଡ କାଟି ହତ୍ୟା କରିବା ପରେ ଦାଦାଙ୍କ ମୁଣ୍ଡକୁ ଧରି ଶୁଆକାଟି ଫାଣ୍ଡିରେ ପହଞ୍ଚିଥିଲା ପୁତୁରା। ପୋଲିସ ଅଭିଯୁକ୍ତକୁ ଅଟକ ରଖି ଘଟଣାର ତଦନ୍ତ କରୁଛି। ଇଏ ଭୟଙ୍କର ହତ୍ୟାକାଣ୍ଡ ଘଟିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏ ହତ୍ୟାକାଣ୍ଡ ଘଟିଥିବା କୁହାଯାଉଛି, ଯାହା କେନ୍ଦୁଝର ସଦର ଥାନା ତଳ କଇଁସାରୀ ଗାଁରେ ଘଟିଛି। ପ୍ରଣୟ ପାଣି ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପ୍ରଣୟ, ଇଏ କିଭଳି ଭାବରେ ଇଏ ହତ୍ୟାକାଣ୍ଡ ଘଟିଛି ଏବଂ କଣ ଏଭଳି ଶତ୍ରୁତା ଥିଲା ଯାହାର ପରିଣାମ ସ୍ୱରୂପ ଏଭଳି ଚିତ୍ର ସାମ୍ନାକୁ ଆସିଲା?
ଦେଖନ୍ତୁ, ଯଦି ଆମେ କହିବା ଯେ ରାଗ ବା କ୍ରୋଧ ଲୋକକୁ କୋଉଠିକି ନେଇଯାଏ, ତାହାର ପ୍ରମାଣ ହେଲା ଏଇ ତଳ ପଇସାରେ ଘଟିଥିବା ଘଟଣା। ତାର ଯୋଉ ସମ୍ପର୍କ କାକାକୁ ପୁତୁରା ଯୋଉ ପୂର୍ବ ଶତ୍ରୁତାକୁ ନେଇକି ତାଙ୍କ ଭିତରେ କାଲି ରାତିରେ ବଚସା ହୋଇଥିଲା ଏବଂ ବଚସାରୁ ଉତ୍କ୍ଷିପ୍ତ ହୋଇ ପୁତୁରା ତାର ଯୋଉ ସମ୍ପର୍କୀୟ କାକା ଦେହୁରୀକୁ, ଏଇ ଯୋଉ ହରି ଦେହୁରୀକୁ ମୁଣ୍ଡ ଗଣ୍ଡି ଅଲଗା କରିଦେଇଥିଲା। କାହିଁକିନା ସେମାନେ କୋଉଠି ନା କୋଉଠି ନିଶ୍ଚିତ ରୂପରେ ରାଗ ଏତେ ଚରମ ସୀମାରେ ପହଞ୍ଚିଥିଲା, ଯୋଉଥିପାଇଁ ଦି ଜଣଙ୍କ ଉପରେ ହାତାପାଇ ହେଇଥିଲା ଏବଂ ପାଖରେ ଥିବା କଟୁରୀରେ ସେ ତା ସମ୍ପର୍କୀୟ କାକାକୁ ହାଣି ଦେଇଥିଲା ଏବଂ ତା ମୁଣ୍ଡକୁ ଧରି ଥାନାରେ ଯାଇ ପହଞ୍ଚିଥିଲା। କାରଣ ନିଶ୍ଚିତ ରୂପରେ ଯଦି କହିବା, ସେଇଠିକା ଅଞ୍ଚଳର ଲୋକମାନେ ନିରୀହ ଆଦିବାସୀ ଲୋକ, ସେମାନେ ଏଇ ଯୋଉ ମାରପିଟ ଝଗଡ଼ା ସେଠିକୁ ବିଶ୍ୱାସ କରନ୍ତିନି। କିନ୍ତୁ କୌଣସି କାରଣରୁ ରାଗ ଏତେ ହେଇଥିଲା ଯୋଉଥିପାଇଁ ସେ ମୁଣ୍ଡ ଗଣ୍ଡି ଅଲଗା କଲା ଏବଂ ଧରିକି ତାକୁ ଆସିକି ଥାନାରେ ପହଞ୍ଚିଥିଲା। ତେଣୁ ନିଶ୍ଚିତ ରୂପରେ ତାଙ୍କର ଉଦ୍ଦେଶ୍ୟ ନ ହେଇଥାଇପାରେ ମାରିବା ପାଇଁ, କିନ୍ତୁ ରାଗ ହିଁ ତାକୁ ଏସବୁ କରେଇଛି, ଯାହାର ଉଦାହରଣ ଦେଖିବାକୁ ମିଳୁଛି। ଆଉ ଏଇ ସବୁ ଗୁଡାକୁ ପ୍ରଶାସନ ପକ୍ଷରୁ ମଧ୍ୟ ସଚେତନ କରିବା ଦରକାର, ତାଙ୍କୁ ବୁଝେଇବା ଦରକାର, ଯାହା ଫଳରେ ଏଇଭଳି ଘଟଣା ଆଗକୁ ନ ଘଟିବ ବା ରୋକାଯାଇପାରିବ।
ଓକେ, ଅଭିଯୁକ୍ତକୁ ବର୍ତ୍ତମାନ ଅଟକ ରଖାଯାଇଛି ଏବଂ ଏ ଘଟଣାର ତଦନ୍ତ ପୋଲିସ କରୁଛି। ଧନ୍ୟବାଦ ପ୍ରଣୟ କୁମାର ପାଣି, ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।